ନମସ୍କାର, welcome to my Study Point channel. Odisha ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର 751001। ଅନୁପମ ଶାହ IAS, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ତ ସେ ଲେଟର୍ କରିଛନ୍ତି, ସଂଖ୍ୟା ହେଉଛି 8708, ପ୍ରାପ୍ତେଷୁ 18/7/2022ରେ। ଚାଲନ୍ତୁ ଦେଖିବା କ'ଣ ଅଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଶିକ୍ଷା ଅଧିକାରୀ, ସମଗ୍ର ଶିକ୍ଷା ଓଡ଼ିଶା, ଅର୍ଥାତ୍ ସମସ୍ତ DO ଏବଂ DPC ମାନଙ୍କୁ ଏଇ ଚିଠି ରହିଛି। ବିଷୟ କ'ଣ ରହିଛି ଦେଖନ୍ତୁ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅନୁସୂଚିତ ଜାତି ଓ ଜନଜାତି ଦାରିଦ୍ର୍ୟ ସୀମାରେଖା ତଳେ ଉପରେ ଥିବା ସମସ୍ତ ବାଳକ ଏବଂ ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ଓ ଜୋତା ବିତରଣ ସମ୍ବନ୍ଧରେ। ମହାଶୟ ମହାଶୟା, ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2022-23, ଆପଣ ଜାଣିଛନ୍ତି ଯେଉଁ 2022-23 ବର୍ତ୍ତମାନ ଯେଉଁ ଚଳିତ ବର୍ଷ ଚାଲିଛି ବା ଯେଉଁ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି, 2022-23 ନିମନ୍ତେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରୀ ଏବଂ ଅନୁସୂଚିତ ଜାତି ଜନଜାତି ଦାରିଦ୍ର୍ୟ ସୀମାରେଖା ତଳେ ଉପରେ ଥିବା ସମସ୍ତ ବାଳକ ଏବଂ ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 400 ଟଙ୍କା ମୂଲ୍ୟରେ ଦୁଇ ହଳ ସ୍କୁଲ ପୋଷାକ ଏବଂ ଜଣ ପିଛା 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଓ ଦୁଇ ହଳ ମୋଜା ବଣ୍ଟନ କରାଯିବ। ଏଥିପାଇଁ ନିମ୍ନରେ ପୋଷାକ ଓ ଜୋତା ବିତରଣ ସମ୍ପର୍କରେ ଯେଉଁ କେତୋଟି ବିଷୟ ଉଲ୍ଲେଖ କରାଯାଇଛି, ସେସବୁ ନିର୍ଦ୍ଦିଷ୍ଟ ଓ ଠିକ୍ ଭାବରେ ପାଳନ କରିବେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ କ'ଣ ଏଥିରେ ନୂଆ ଭିଡ଼ିଓ ଅଛି, ନୂଆ କଥା ଅଛି। ପ୍ରତ୍ୟେକ ବର୍ଷ ତ ମୁଣ୍ଡ ପିଛା ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 400 ଟଙ୍କା ଡ୍ରେସ୍ ବାବଦରେ ଏବଂ ଦୁଇ ହଳ ସ୍କୁଲ ପୋଷାକ ପାଇଁ 400 ଟଙ୍କା, ଜଣ ପିଛା ପାଇଁ ଏକ ହଳ ଜୋତା ପାଇଁ, ଦୁଇ ହଳ ମୋଜା ପାଇଁ 200 ଟଙ୍କା ଲେଖା ଦିଆଯାଉଛି। କିନ୍ତୁ ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବେଳେବେଳେ ଚେଞ୍ଜ ହେଇଥାଏ ବା ସେଇ ପୂର୍ବ ବର୍ଷର ଗାଇଡ଼ଲାଇନ୍କୁ ଦୋହରାଇଥାନ୍ତି। ତେଣୁ ଏ ବର୍ଷର ଗାଇଡ଼ଲାଇନ୍ କ'ଣ ଅଛି ସେ ବିଷୟରେ ଆମେ ଜାଣିବାକୁ ଚାହୁଁଥିଲୁ। ଗତ ବର୍ଷର ଗାଇଡ଼ଲାଇନ୍ ଭଳି ଏ ବର୍ଷ ମଧ୍ୟ 400 ଟଙ୍କା ମୂଲ୍ୟରେ ଦୁଇ ହଳ ସ୍କୁଲ ପୋଷାକ, ଏକ ହଳ ଜୋତା ଏବଂ ଦୁଇ ହଳ ମୋଜା 200 ଟଙ୍କା ମୂଲ୍ୟରେ ପାଇପାରିବେ। ଏଥିପାଇଁ ନିମ୍ନର ପୋଷାକ ଓ ଜୋତା ବିତରଣ ସମ୍ପର୍କରେ କେତୋଟି ବିଷୟ ଉଲ୍ଲେଖ କରାଯାଇଛି। ସମସ୍ତ ପ୍ରଧାନ ଶିକ୍ଷକମାନେ ଏଇ ଭିଡ଼ିଓ ନିହାତି ଦେଖିବା ଦରକାର, କାରଣ ଗାଇଡ଼ଲାଇନ୍ ବିଷୟରେ ଡିଟେଲ୍ସ କଥା ଜାଣିବାର ଅଛି। ସେସବୁ ନିର୍ଦ୍ଦିଷ୍ଟ ଓ ଠିକ୍ ଭାବରେ ପାଳନ କରିବେ। ପୂର୍ବବର୍ଷ ପରି ପୋଷାକ ରଙ୍ଗ ଓ ପରିପାଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। ସ୍କୁଲ ଡ୍ରେସ୍ ଯାହା ଅଛି ତା'ର କୌଣସି ରଙ୍ଗ ଆଉ ପରିପାଟିରେ ପରିବର୍ତ୍ତନ ହେବ ନାହିଁ। ସମସ୍ତ ଛାତ୍ରମାନଙ୍କ ପାଇଁ ନିଜ ପ୍ୟାଣ୍ଟ ଓ ଧଳା ସାର୍ଟ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରମାନଙ୍କୁ ନୀଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀମାନଙ୍କୁ ନୀଳ କମିଜ, ଧଳା ସାଲୱାର ଦିଆଯିବ। ବୁଝିପାରୁଛ? ଯେମିତି ଗତ ବର୍ଷ ଦିଆଯାଉଥିଲା ସେମିତି ଦିଆଯିବ। ଛାତ୍ରଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ତାହେଲେ ଜାଣିଲେ ଆମେ କ'ଣ ନା ପୂର୍ବବର୍ଷ ପରି ପୋଷାକ ରଙ୍ଗ ଓ ପରିପାଟିରେ କିଛି ପରିବର୍ତ୍ତନ ହେଇନାହିଁ। ସମସ୍ତ ଛାତ୍ରଛାତ୍ରୀ ପାଇଁ କ'ଣ ହେଉଛି ନା ନୀଳ ପ୍ୟାଣ୍ଟ ଓ ଧଳା ସାର୍ଟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରମାନଙ୍କୁ ନୀଳ ଫ୍ରକ୍ ଓ ଷଷ୍ଠମରୁ ଅଷ୍ଟମ ଶ୍ରେଣୀ ପାଇଁ ପଢ଼ୁଥିବା ଛାତ୍ରମାନଙ୍କୁ ନୀଳ କମିଜ ଓ ଧଳା ସାଲୱାର ଦିଆଯିବ। ଛାତ୍ରଛାତ୍ରୀମାନେ ଏକ କଳା ରଙ୍ଗର ଜୋତା, ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ଯେଉଁ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଅଷ୍ଟମ ଶ୍ରେଣୀର ତଳ ଶ୍ରେଣୀ ବା ସେ କ୍ଷେତ୍ରରେ ଏହି ପୋଷାକ କୋଡ଼୍ ଲାଗୁ ହେବ ନାହିଁ। ଯେଉଁ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଅଷ୍ଟମ ଶ୍ରେଣୀ ବା ତଳ ଶ୍ରେଣୀରେ ଥିବ, ସେ ବିଦ୍ୟାଳୟରେ ଏହି ପୋଷାକ ଗୁଡ଼ିକୁ ସେ ପିଲାମାନେ ତାଙ୍କ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ରଙ୍ଗର ପୋଷାକ ପିନ୍ଧିବେ।
ଅର୍ଥାତ୍ ଯେଉଁଠି ଆପଣ ମାଧ୍ୟମିକ ବିଦ୍ୟାଳୟ ରହିଛି, ସେଇଠି ତାଙ୍କ ସ୍କୁଲରେ ଥିବା ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ପିନ୍ଧିବେ। ସମଗ୍ର ଶିକ୍ଷା ତରଫରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତର ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇଥିବା ପିଲାଙ୍କୁ ତାଙ୍କ ପୋଷାକ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହିସବୁ ବିଦ୍ୟାଳୟକୁ ପ୍ରଦାନ କରାଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୋଷାକ ଓ ଜୋତା ବିତରଣ କରାଯିବ। ପ୍ରତ୍ୟେକ ସାର୍ଟ, ପ୍ୟାଣ୍ଟ ଓ ଫ୍ରକ୍ କଲର୍ ସୁବିଧାଜନକ ସ୍ଥାନରେ 2022 ଲେଖାଥିବା ସ୍ଥାୟୀ ଟ୍ୟାଗ୍ କରାଯିବ। ପ୍ରତ୍ୟେକ ସାର୍ଟ, ପ୍ୟାଣ୍ଟ ଓ ଫ୍ରକ୍ର କଲର୍ ବା ସୁବିଧାଜନକ ସ୍ଥାନରେ 2022 ଲେଖାଯିବ ଥିବା ପାଇଁ ଟ୍ୟାଗ୍ ଲେଖାଯିବ। ପୋଷାକ ଓ ଜୋତାର ରଙ୍ଗ ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୋଷାକ ଜୋତା ବଣ୍ଟନ ସମୟରେ ସଠିକ୍ ଭାବେ ସମସ୍ତ ଛାତ୍ରଛାତ୍ରୀଙ୍କ ନାମ ଶ୍ରେଣୀୱାରୀ ଖାତାରେ ଲିପିବଦ୍ଧ କରାଯିବ। ହେଲା କି? କେଉଁ ପିଲାକୁ ଦିଆହେଲା, କ'ଣ ହେଲା, ତାର ଗୋଟେ ରେଜିଷ୍ଟାର ସ୍ୱତନ୍ତ୍ର ଭାବେ ରେଜିଷ୍ଟାର ମେଣ୍ଟେନ୍ କରାହେବ। କିଏ ନେଲା ନ ନେଲା, ତାପରେ ଛାତ୍ରଛାତ୍ରୀଙ୍କ ନାମ ଶ୍ରେଣୀୱାରୀ ଖାତାରେ ଲିପିବଦ୍ଧ କରାଯିବ। ପୋଷାକ ଓ ଜୋତା ବଣ୍ଟନ ପ୍ରକ୍ରିୟା ଅଗଷ୍ଟ 5 ତାରିଖ 2022 ସୁଦ୍ଧା ସୁନିଶ୍ଚିତ କରାଯିବ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅଛି। ତେଣୁ ତା ପୂର୍ବରୁ ଅଗଷ୍ଟ 5 ତାରିଖ ସୁଦ୍ଧା, 2022 ଅଗଷ୍ଟ 5 ତାରିଖ ସୁଦ୍ଧା ସମସ୍ତ ବିଦ୍ୟାଳୟରେ ପୋଷାକ ବ୍ୟବସ୍ଥା କରାଯିବ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀଙ୍କ ଉପସ୍ଥିତିରେ ପୋଷାକ ଓ ଜୋତା ବଣ୍ଟନ କରାଯିବ ଏବଂ ଏ ସମ୍ପର୍କିତ ଫଟୋ ଉତ୍ତୋଳନ କରାଯାଇ ସମ୍ପୂର୍ଣ୍ଣ ବିବରଣୀ ରଖାଯିବ। ଦେଖନ୍ତୁ, ସ୍ଥାନୀୟ ବ୍ୟକ୍ତି ଯିଏ ମାନ୍ୟଗଣ୍ୟ ବ୍ୟକ୍ତି, ଯିଏ ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀଙ୍କ ଉପସ୍ଥିତିରେ ପୋଷାକ ଓ ଜୋତା ବଣ୍ଟନ କରାଯିବ। ଏ ସମ୍ପର୍କରେ ଫଟୋ ମଧ୍ୟ ଉଠାଇ ରଖାଯିବ। ଦେଖନ୍ତୁ, ଯେଉଁମାନେ ସେ ସ୍କୁଲର ପୂର୍ବତନ ଛାତ୍ର ବା ଗୋଟେ ଶିକ୍ଷାବିତ୍ ବା ଅଫିସର, ରିଟାୟାର୍ଡ଼ ଅଫିସର ବା ଗୋଟେ ପୂର୍ବତନ ଆଦର୍ଶ ଶିକ୍ଷକ, ସେମାନଙ୍କୁ ଡାକିକି ତାଙ୍କ ହାତରେ ଏଇ ପୋଷାକ ବଣ୍ଟନ କରି ତା'ର ଫଟୋ ଉଠାଇ ରଖିବା ପାଇଁ ଗାଇଡ଼ଲାଇନ୍ କୁହାଯାଉଛି। ତାପରେ ଆସୁଛି ପୋଷାକ ଜୋତା କିଣିବା ପ୍ରକ୍ରିୟା। 5000 ଟଙ୍କା ବା ତାଠୁ କମ୍ ପୋଷାକ ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟର ଉପର ବର୍ଣ୍ଣିତ ବିଦ୍ୟାଳୟ ସ୍କୁଲ ପରିଚାଳନା କମିଟି ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ସଠିକ୍ ଗୁଣବତ୍ତାର ବିଶିଷ୍ଟ ପୋଷାକ ଜୋତା ବିକ୍ରୟ କରୁଥିବା ଦୋକାନୀ ବିତରକ ସନ୍ଧାନ କରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନ ଉକ୍ତ ଦୋକାନୀ ବିତରକ ନାମ ପ୍ରସ୍ତାବ ଦେବେ। ସଦସ୍ୟଙ୍କ ଅନୁମୋଦନ କ୍ରମେ ସଠିକ୍ ମୂଲ୍ୟରେ ଉପଯୁକ୍ତ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ଦୋକାନୀ ଓ ବିତରକଙ୍କୁ ପୋଷାକ ଓ ଜୋତା ଯୋଗାଇବା ପାଇଁ ଚୁକ୍ତି କରି ଆଦେଶ ଦିଆଯିବ। ଦେଖନ୍ତୁ, ଯେଉଁ 5000 ଟଙ୍କା ବା ତାଠୁ କମ୍ ପୋଷାକ କ୍ଷେତ୍ରରେ ସେ କହୁଛି, ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟରେ କମ୍ ପୋଷାକ ବା ଜୋତା ରାଶି ଉପର ବର୍ଣ୍ଣିତ ବିଦ୍ୟାଳୟକୁ ସ୍କୁଲ ପରିଚାଳନା କମିଟିର ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇକି, ପରିଚାଳନା କମିଟି ସ୍ଥାନୀୟ ବଜାରରେ ଯାଇ ସଠିକ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ବିକ୍ରୟ କରୁଥିବା ଦୋକାନୀ, ଯିଏ ଭଲ ଦୋକାନୀ ବା ଭଲ ଠିକ୍ଠାକ୍ ରେଟ୍ ଦେଉଛି ବା ଭଲ ଜିନିଷ ଦେଉଛି, ସେ ବିତରକ ସନ୍ଧାନ କରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନରେ ଉକ୍ତ ଦୋକାନୀ ଓ ବିତରକଙ୍କ ନାମ ପ୍ରସ୍ତାବ ଦେବେ। ସେମାନଙ୍କ ଅନୁମୋଦନ କ୍ରମେ ସଠିକ୍ ମୂଲ୍ୟର ଉପଯୁକ୍ତ ଗୁଣବତ୍ତା ବିଶିଷ୍ଟ ପୋଷାକ ବା ଜୋତା ଦୋକାନୀ ବିତରକକୁ ପୋଷାକ ଜୋତା ଯୋଗାଇବା ପାଇଁ ଚୁକ୍ତି କରି ଆଦେଶ ଦିଆଯିବ। ହେଲା, ଅର୍ଥାତ୍ ସେମାନଙ୍କ ଭିତରୁ ଆଲୋଚନା ହେବ ଯେ ଅମୁକ ବ୍ୟକ୍ତିଟା ଭଲ ଜୋତା ଦେଉଛି, ଭଲ ପଇସା ଚିପ୍ ରେଟ୍ରେ ଦେଉଛି ଏବଂ ଭଲ କ୍ୱାଲିଟିର ଦେଉଛି। ସେମାନେ ଆସିକି କହିବେ। କହିଲା ପରେ, ପ୍ରସ୍ତାବ ଦେଲା ପରେ ତାକୁ ସମ୍ମତି ହେଇ ସେଇଠୁ ଆଣିବେ। 5000 ଟଙ୍କାରୁ ଅଧିକ ପୋଷାକ ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟ ଉକ୍ତ ବିଦ୍ୟାଳୟ ସ୍କୁଲ ପରିଚାଳନା କମିଟି ଖୋଲା ବଜାରରୁ ପୋଷାକ ଜୋତା କିଣିବା ସକାଶେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ସେବାକର ପଞ୍ଜୀକୃତ GST ବିତରକ ଦୋକାନଠାରୁ ତିନୋଟି କୋଟେସନ୍ ସଂଗ୍ରହ କରିବେ। ଦେଖ, GST bill ଦେବେ, GST register. School ପରିଚାଳନା କମିଟି ଅଧିବେଶନ ଉକ୍ତ କୋଟେସନ୍ ଯାଞ୍ଚ କରାଯିବ ଏବଂ ସବୁଠୁ କମ୍ ମୂଲ୍ୟର କୋଟେସନ୍କୁ ବୈଠକରେ ଅନୁମୋଦନ କରାଯିବ। ସେହି ଅନୁମୋଦିତ ସଂସ୍ଥା ସହିତ ପୋଷାକ ଓ ଜୋତା ବିତରଣ ପାଇଁ ଚୁକ୍ତି କରାଯିବ। ଦେଖନ୍ତୁ, ଯେତେବେଳେ 5000 ଟଙ୍କାରୁ ଅଧିକ ହେବ, କ'ଣ କରିବା ନା ଯାହାର GST register ଥିବ, ସେବାକୃତ ପଞ୍ଜୀକୃତ ଜୋତା କିଣିବା ପାଇଁ ସକାଶେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ପାଇଁ ତ ଆପଣ ସ୍କୁଲ ପରିଚାଳନା କମିଟି ଅଧିବେଶନ ଉକ୍ତ କୋଟେସନକୁ ଯାଞ୍ଚ କରାଯିବ। ସବୁଠାରୁ କମ୍ ମୂଲ୍ୟର କୋଟେସନକୁ ବୈଠକ ଅନୁମୋଦନ କରାଯିବ। ଅର୍ଥାତ୍ ସେଥିରେ ଯିଏ ଚିପ୍ ଆଟ୍ ବେଷ୍ଟ ଦେଉଛି, ତାକୁ ଆପଣ ଅନୁମୋଦନ କରିକି ବ୍ୟବସ୍ଥା କରିବେ, ବିତରଣ ପାଇଁ ଚୁକ୍ତି କରିବେ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ବିଦ୍ୟାଳୟ ରେକର୍ଡ଼ ଖାତାରେ ଲିପିବଦ୍ଧ କରାଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତମ ମାନର ପୋଷାକ ଜୋତା ଯୋଗାଣ ପାଇଁ ଉକ୍ତ ଦୋକାନୀ ବିତରକଠାରୁ ଏକ ସ୍ୱୀକୃତି ପତ୍ର ରଖାଯିବ। ଚୁକ୍ତି ଅନୁସାରେ ଦେଖନ୍ତୁ, ତାଙ୍କ ପାଖରୁ ଠିକ୍ ଟାଇମ୍ରେ ବା ଠିକ୍ ମାନର ପୋଷାକ ଦେଇଛି ବୋଲି ସେ ଗୋଟେ ଚୁକ୍ତି ପତ୍ର ଦେବ। ଚୁକ୍ତି ଅନୁସାରେ ପୋଷାକ ଜୋତା ବିତରଣ ନ କଲେ ସେଥିପାଇଁ ବିତରକ ସଂସ୍ଥା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯିବ, ସେ ବାବଦରେ SMC ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଧରାଯାଉ ଠିକ୍ ଭାବରେ କଥା ଦେଇଥିଲା, ଭଲ ଜୋତା ଦେବ, ଦେଲାଣି ବା ଲାଷ୍ଟିଂ କଲାଣି, କ'ଣ ହେଲାଣି, ତାପରେ SMC ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯିବ ତା ବିରୁଦ୍ଧରେ ପଦକ୍ଷେପ ପାଇଁ। ସଠିକ୍ ମାନର ପୋଷାକ ଜୋତା ବିତରଣ ପରେ ବିତରକକୁ ବ୍ୟାଙ୍କ ଚେକ୍ ମାଧ୍ୟମରେ ଦେୟ ପ୍ରଦାନ କରାଯିବ। କୌଣସି ପରିସ୍ଥିତିରେ ମଧ୍ୟ ନଗଦ ଅର୍ଥ ମାଧ୍ୟମରେ ଦେୟ ପ୍ରଦାନ କରାଯିବ ନାହିଁ। ଦେଖନ୍ତୁ, ବ୍ୟାଙ୍କ ଚେକ୍ ଆକାରରେ ଦିଆଯିବ, ନଗଦ ସେମାନଙ୍କୁ ଅର୍ଥ ଦିଆଯିବନି। ସମସ୍ତ ପ୍ରକ୍ରିୟା CRCଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହେବ। ଏଗୁଡ଼ା ସମସ୍ତ CRCଙ୍କ ତତ୍ତ୍ୱାବଧାନରେ ହେବ। ଆବଶ୍ୟକ ସ୍ଥଳେ ବ୍ଲକ ଆକାଉଣ୍ଟ କମ୍ ସପୋର୍ଟ ଷ୍ଟାଫଙ୍କ ସହଯୋଗ ସହାୟତା ନିଆଯିବ। ଦେଖନ୍ତୁ, ବ୍ଲକ ଆକାଉଣ୍ଟ କମ୍ ସପୋର୍ଟ ଷ୍ଟାଫଙ୍କ ସହାୟତା ନିଆଯିବ। ବିଦ୍ୟାଳୟ ପରିଚାଳନା କମିଟି ଆକାଉଣ୍ଟକୁ ପୋଷାକ ଓ ଜୋତା ବାବଦରେ ଅର୍ଥ ଯୋଗାଇ ଦିଆଯିବ, ଯେଉଁମାନେ କି ପୋଷାକ ଓ ଜୋତା ବିତରଣ ଦାୟିତ୍ୱ ବହନ କରିବେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏହି ପୋଷାକ ଜୋତା କିଣିବା, ତିଆରି କରି ବିତରଣ କରିବେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏହି ପୋଷାକ ଜୋତା କିଣିବା, ତିଆରି କରି ବିତରଣ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସାଧୁତା, ସ୍ୱଚ୍ଛତା, ନିରପେକ୍ଷ ଅବଲମ୍ବନ କରିବେ। ସେ କମିଟିର ଯେଉଁ ମେମ୍ବର ଅଛନ୍ତି, ସେମାନେ ବି ସାଧୁତା, ସ୍ୱଚ୍ଛତା, ନିରପେକ୍ଷତା ଅବଲମ୍ବନ କରିବେ। ନହେଲେ ସେମାନେ ଯଦି ଚାହିଁବେ ଆମେ କିଛି ଖାଇଦେବା, ମାରିଦେବା, ସେମିତି ହେଲେ କୌଣସି ପ୍ରକାରେ ପିଲାମାନେ ଭଲ ଡ୍ରେସ୍ ପାଇବେ ନାହିଁ କ୍ୱାଲିଟି। ଏହା ଛଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ DO, ଜିଲ୍ଲା ପ୍ରକଳ୍ପ ସଂଯୋଗ DPC, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟରେ ସମସ୍ତ ସଂଯୋଗ ସଂଯୋଗ ଗୋଷ୍ଠୀ ଶିକ୍ଷା ଅଧିକାରୀ BO, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ସାଧନ କେନ୍ଦ୍ର ABO କମ୍ BRCC, cluster ସାଧନ କେନ୍ଦ୍ର ସଂଯୋଗ CRC ଏବଂ ତଦାରଖ ସଦସ୍ୟ ମନିଟରିଂ ମେମ୍ବର ଏହି ପୋଷାକ ଜୋତା ବିତରଣ ପ୍ରକ୍ରିୟାକୁ ତଦାରଖ କରିବେ। ଠିକ୍ ଦିଆହେଲା କି ନାହିଁ, ABC A sorry ABO cum CR, ଆମର ABO କମ୍ BRCC, ତାପରେ CRC, BO, monitoring member ଯେଉଁମାନେ ରହିଛନ୍ତି, ସେମାନେ ପୋଷାକର ଗୁଣବତ୍ତାର ତାଙ୍କର ଠିକ୍ ଯାଞ୍ଚ କରିବେ, ଜୋତା ବିତରଣ ପ୍ରକ୍ରିୟାକୁ ତଦାରଖ କରିବେ ଏବଂ ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ ଗୁରୁତ୍ୱ ଦେବେ। ଯେଉଁ ଜିଲ୍ଲାମାନଙ୍କରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବ, ସେହି ଜିଲ୍ଲାମାନଙ୍କ ବିଦ୍ୟାଳୟରେ ପ୍ରାପ୍ତ ଅର୍ଥରୁ ଗୋଟିଏ ହଳ ପୋଷାକ ଦେବା ସହିତ ଅନ୍ୟ ପୋଷାକ ହଳ ବଦଳରେ ଗୋଟିଏ ମାଟିଆ ରଙ୍ଗର ସ୍ୱେଟର ଦେଇପାରିବେ। ଦେଖନ୍ତୁ, ଯଦି ଆପଣ ଯେଉଁ ଏରିଆରେ ଥଣ୍ଡା ଟିକେ ରହୁଛି, ଆପଣ ଦେଖୁଛନ୍ତି କିଛି ଟ୍ରାଇବାଲ୍ ବେଲ୍ଟରେ ବା ଆପଣ ନବରଙ୍ଗପୁର, କନ୍ଧମାଳ, ମାଲକାନଗିରି, ଗଜପତି ବା ଏପଟେ ପଶ୍ଚିମ ଓଡ଼ିଶାର କିଛି ଏରିଆ ଯଦି ଥଣ୍ଡା ରହୁଛି, ତ ଆପଣ ସେଇଭଳି ଗୋଟେ ପୋଷାକ ଦେଇ ଗୋଟେ ମାଟିଆ ଆଉ ସ୍ୱେଟର ମଧ୍ୟ ଦେଇପାରିବାର ବ୍ୟବସ୍ଥା ଅଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତାଙ୍କ ପାଖରେ ଗୋଟେ ହଳ ପୋଷାକ ଜୋତା ନମୁନା ଭାବେ ରଖିବେ। ଆବଶ୍ୟକ ହେଲେ ସେ ତଦାରଖକାରୀଙ୍କୁ ଏହି ନମୁନା ଦେଖାଇ ପାରିବେ। ପ୍ରତି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମାର୍ଗଦର୍ଶିକା ଅନୁସାରେ ସମସ୍ତ ପିଲା ଉତ୍ତମ ମାନର ପୋଷାକ ଜୋତା ପାଇଛନ୍ତି ବୋଲି ଏକ ପ୍ରମାଣପତ୍ର ଦେବେ। ଠିକ୍ ସେହିପରି ପ୍ରଧାନ ଶିକ୍ଷକ ପ୍ରମାଣପତ୍ରକୁ ଆଧାରିତ ପ୍ରତି ବ୍ଲକ ଶିକ୍ଷା ଅଧିକାରୀ ଓ ସାର୍ଟିଫିକେଟ୍ ଜିଲ୍ଲା ପ୍ରକଳ୍ପ ସଂଯୋଗକୁ ଦେବେ। ଦେଖନ୍ତୁ, ପ୍ରତି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାର୍ଗଦର୍ଶିକା ଅନୁସାରେ ସମସ୍ତ ପିଲା ଉତ୍ତମ ମାନର ପୋଷାକ ଜୋତା ପାଇଛନ୍ତି ବୋଲି ଏକ ପ୍ରମାଣପତ୍ର ଦେବେ। ଠିକ୍ ସେହିପରି ପ୍ରଧାନ ଶିକ୍ଷକ ପ୍ରମାଣପତ୍ରକୁ ଆଧାର କରି ପ୍ରତି ବ୍ଲକ ଶିକ୍ଷା ଅଧିକାରୀ ଏକ ସାର୍ଟିଫିକେଟ୍ ଜିଲ୍ଲା ପ୍ରକଳ୍ପ ସଂଯୋଗକୁ ଦେବେ। ତଦନୁଯାୟୀ ଜିଲ୍ଲା ପ୍ରକଳ୍ପ ସଂଯୋଗ ଜିଲ୍ଲାର ମାର୍ଗଦର୍ଶିକା ଅନୁସାରେ ଛାତ୍ରଛାତ୍ରୀମାନେ ଉତ୍ତମ ମାନର ପୋଷାକ ପାଇଛନ୍ତି ବୋଲି ଏକ ସାର୍ଟିଫିକେଟ୍ ରାଜ୍ୟ କାର୍ଯ୍ୟାଳୟକୁ ପ୍ରେରଣ କରିବେ। ଦେଖନ୍ତୁ, ଏତିକି ହେଉଛି ଗୁରୁତ୍ୱ କଥା। ପ୍ରତି 15 ଦିନ ଅନ୍ତରରେ ପୋଷାକ ବିତରଣ ସମସ୍ତ ସୂଚନା ସରକାରଙ୍କ ହସ୍ତଗତ ହେବ। ଏଥିପାଇଁ DO ଓ DPC ମାନେ ତଥ୍ୟ ସଂଗ୍ରହ କରିବେ। ଅନୁମୋଦିତ ବଜେଟ୍ ରାଶି ମଧ୍ୟରେ ଜିଲ୍ଲାର ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ସୁନିଶ୍ଚିତ କରାଯିବ। କୌଣସି ପରିସ୍ଥିତିରେ ମଧ୍ୟ ଜଣେ ବି ଛାତ୍ରଛାତ୍ରୀ ପୋଷାକ ଜୋତା ପାଇବାକୁ ବଞ୍ଚିତ ହେବେ ନାହିଁ। ଉପରୋକ୍ତ ନିୟମକୁ ଭିତ୍ତି କରି ସ୍ୱଚ୍ଛ ପଦ୍ଧତିରେ ପୋଷାକ ଓ ଜୋତା ବଣ୍ଟନ କରାଯିବ। ନିମ୍ନମାନର ପୋଷାକ ଓ ଜୋତା ବଣ୍ଟନ ଅସାଧୁ ଉପରେ ଅବଲମ୍ବନ କରାଯାଉଥିବାରୁ ନଜରକୁ ଆସିଲେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଆପଣଙ୍କ ବିଶ୍ୱସ୍ତ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅସେପା। ଦେଖନ୍ତୁ, ଏଇସବୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଆପଣମାନେ ଯଦି ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି ବା କୌଣସି ଗାଇଡ଼ଲାଇନ୍ସର ଇଭାଲୁଏଟ୍ କରୁଛନ୍ତି, ଇଭାଲୁଏସନ୍ ହେଉଛି, ସରି, ଆମର କ'ଣ ଉଲ୍ଲଙ୍ଘନ କରାଯାଉଛି, ତ ତାହେଲେ ଆମେ ସରକାରଙ୍କ ତରଫରୁ କୁହାଯାଇଛି ଯେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଆପଣମାନେ ଅଗଷ୍ଟ 5 ତାରିଖ ସୁଦ୍ଧା ଦେବାକୁ ପଡ଼ିବ। ତେଣୁ ଆଉ ଅଳ୍ପ ଦିନ ଅଛି। ତେଣୁ ଦୟାକରି ଆପଣମାନେ ଶୀଘ୍ର ପୋଷାକ ଏବଂ ଜୋତା ମୋଜା କିଣି ପିଲାମାନଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖାହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର।